ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଆଇଆଇସିଙ୍କ ବର୍ବରିତ କାଣ୍ଡକୁ ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘ ଫୋମ୍ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଆଇଆଇସି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଲୋକନାଥ ଦଳେଇ ସେହି ସ୍ଥାନରେ ଜଣେ ହୋମଗାର୍ଡଙ୍କୁ ମିଥ୍ୟା ଲିଖିତ ଅଭିଯୋଗକୁ ଭିତ୍ତିକରି ଶ୍ରୀ ଦଳେଇଙ୍କୁ ଗିରଫ କରିବା ସହ ଥାନାରେ ନିର୍ଯାତନା ଦେଇଥିଲେ, ଯାହାଫଳରେ ଶ୍ରୀ ଦଳେଇ ଗୁରୁତର ହୋଇଯାଇଥିବାରୁ ତାଙ୍କୁ ନୀଳଗିରି ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପୋଲିସ ପଠାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀ ଦଳେଇଙ୍କ ଗୋଡ଼ରେ ଶିଙ୍କୁଳି ଏବଂ ବେଡ଼ି ପକାଇ ସମସ୍ତ ନିୟମ କାନୁନକୁ ପୋଲିସ ଆଖି ବୁଜି ଦେବା ଘଟଣାରେ ସମ୍ପୃକ୍ତ ଆଇଆଇସିଙ୍କୁ ତୁରନ୍ତ ଗିରଫ କରାଯିବା ସହ ଶ୍ରୀ ଦଳେଇଙ୍କ ନାମରେ ଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର ଏବଂ ସମ୍ପୃକ୍ତ ଆଇଆଇସିଙ୍କୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଦୁର୍ନୀତି ନିବାରଣ ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଛନ୍ତି ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକ।
ଘଟିଗଲା ଯେଉଁ ନୀଳଗିରି ଇସ୍ୟୁରେ ଯେଉଁ ସାମ୍ବାଦିକ ଆମର ଲୋକନାଥ ଦଳେଇକୁ ଯେ ବାଲେଶ୍ୱର ନୀଳଗିରି ପୋଲିସ ଯେଉଁ ମିଥ୍ୟା ମକଦ୍ଦମା ତ ଆମେ କହିବା ନିଶ୍ଚିତ ଭାବରେ, ଯେହେତୁ ସେ ଭେଣ୍ଡିକ୍ଟିଭ ହେଇକି ଇଣ୍ଟେନ୍ସନାଲି ତାଙ୍କ ଗୋଡ଼ରେ ଯେଉଁ ବେଡ଼ି ପକାଇବା, ଆଜି ବହୁତ ପୋଲିସ ଅଫିସର ଆମର ସିନିୟର IPS officer ମାନେ ବି କହିଛନ୍ତି, ଆମେ ପର୍ସନାଲି କଣ୍ଟାକ୍ଟରେ ଥିଲୁ, ସେମାନେ କହିଛନ୍ତି ଏଇଟା ପୁରାପୁରି ଭାୟୋଲେଟ୍ ଇଲିଗାଲ ଯେଉଁ ଗୋଡ଼ରେ ଯେଉଁ କଡ଼ି ବିନ୍ଧା ହେଇଛି। ତେଣୁ ରାଜ୍ୟ ସରକାର ଏଇଟା ଜାଣିଲା ପରେ ବି ଏବେ ପର୍ଯ୍ୟନ୍ତ ବି ଚୁପ୍ ହେଇକି ବସିଛନ୍ତି, ଆକ୍ସନ୍ ନେଇନାହାନ୍ତି। ଗଣତନ୍ତ୍ର ପାଇଁ ଏଇଟା ଏକ ବିପଦ, ଯେହେତୁ ଯେଉଁଠି ଡେମୋକ୍ରେସିରେ ଫୋର୍ଥ ପିଲର କୁହାହେଉଛି ତାକୁ ଆଜି ଗୋଡ଼ରେ କଡ଼ି ବନ୍ଧା ହେଉଛି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କିଛି ନେଇନାହାନ୍ତି। ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି law will its own course, take own course। ସେ କୋର୍ସ କାହିଁ କୁଆଡ଼େ ଗଲା? ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି କିମ୍ବା ତାଙ୍କ ଏଗନେଷ୍ଟରେ କିଛି ଏନକ୍ୱାରି ବି ହେଇନି। ବର୍ତ୍ତମାନ ସାରା ରାଜ୍ୟରେ ସବୁ ଜିଲ୍ଲାରେ ବର୍ତ୍ତମାନ ଆନ୍ଦୋଳନ ଦେଖାଦେଲାଣି। ମାଲକାନଗିରିରେ ମଧ୍ୟ ଆଜି ସମସ୍ତ ସାମ୍ବାଦିକ ବ୍ଲାକ୍ ବେଚ୍ ପିନ୍ଧିଛନ୍ତି, କଲେକ୍ଟରକୁ ବି ଦେଇଛନ୍ତି, ଏସ୍ପିକୁ ବି ମେମୋରାଣ୍ଡମ୍ ଦେଇଛନ୍ତି। ତେଣୁକରି ରାଜ୍ୟ ସରକାର ଏ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଇମ୍ପୋର୍ଟାନ୍ସ ଦେଇ ଏ ବାଲେଶ୍ୱର ଇସ୍ୟୁରେ ଯେଉଁମାନେ ବି ସମ୍ପୃକ୍ତ, ଯେଉଁ ପୋଲିସ ଅଫିସର, ତାଙ୍କ ଏଗନେଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାଲକାନଗିରି ସାମ୍ବାଦିକ ୟୁନିଟ୍ ଆଜି ଡିମାଣ୍ଡ କରୁଛି।
ଆଜି ଉତ୍କଳ ସାମ୍ବାଦିକ ସଂଘ ଓ ମାଲକାନଗିରି ସାମ୍ବାଦିକ ସଂଘର 100ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧିମାନେ କଳା ବ୍ୟାଚ୍ ପରିଧାନ କରି ଏସ୍ପି ଏବଂ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ନାଇଁ, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୋଲିସ ଆଇଆଇସି ଜଣେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଜଣେ କାର୍ଯ୍ୟରତ ସାମ୍ବାଦିକକୁ ସେ ଯେଉଁ ପ୍ରକାର ବ୍ୟବହାର କଲେ ଥାନାରେ ଏବଂ ତାକୁ ମାଡ଼ ମାରିଲା ପରେ ତାଙ୍କ ଶରୀର ଅସୁସ୍ଥ ହେଲା ପରେ ତାଙ୍କୁ ମେଡ଼ିକାଲ ପଠାଇଲେ, ସେଥିରେ ତାଙ୍କର ରାଗ ଶାନ୍ତି ହେଇନାହିଁ। ତେଣୁ ସେ ତାଙ୍କୁ ନେଇକି ମେଡ଼ିକାଲରେ ବେଡ଼୍ ଉପରେ ତାଙ୍କ ଗୋଡ଼ରେ ଶିକୁଳି ବାନ୍ଧିକି ରଖିଥିଲେ। ତେଣୁ ତାଙ୍କର ବହୁତ ଅଛି, ସେ ମ୍ୟାଡ଼ାମଙ୍କର ଏତେ ସମ୍ପତ୍ତି ଅଛି, ତାକୁ ଭିଜିଲାନ୍ସ ତଦନ୍ତ କରାଯାଉ। କାହିଁ ଯେଉଁ କାଲକାଟାରୁ ବାହାର ଦେଶରୁ ଆସୁଛି ଯେଉଁ ଚରସ ଆସୁଛି ଆଉ ବାଲି ମାଫିଆଙ୍କ ଟଙ୍କା ସବୁ ସେ ନେଇଛନ୍ତି, ତେଣୁ ତା ଉପରେ ତଦନ୍ତ କରାଯାଉ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ତାକୁ ପୋଲିସ ବିଭାଗ ତଦନ୍ତ କରୁ ଏବଂ ଯେଉଁ ସାମ୍ବାଦିକକୁ ସେ ପେଡ଼ି ବାନ୍ଧିଛନ୍ତି, ଅନ୍ୟାୟରେ ତାଙ୍କ ନାଁରେ କେସ୍ କରିଛନ୍ତି ଏବଂ ମେଡ଼ିକାଲ ତାଙ୍କ ଗୋଡ଼ରେ ପେଡ଼ି ବାନ୍ଧିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସହ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ନହେଲେ ସାରା ରାଜ୍ୟରେ ପ୍ରତ୍ୟେକ ସାମ୍ବାଦିକ, ପ୍ରତ୍ୟେକ ସଂଗଠନ ସାମ୍ବାଦିକ ଏହାକୁ ବରଦାସ୍ତ କରିବେ ନାହିଁ। ଓଡ଼ିଶାରେ ଏମିତି ବହୁତ ଘଟଣା ଘଟିଲାଣି। କେତେ ଜଣ ପୋଲିସ ଅଧିକାରୀଙ୍କ ଯୋଗୁଁ ଆଜି ଓଡ଼ିଶା ପୋଲିସ ବଦନାମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଦେଖିପାରୁଛନ୍ତି ତାହେଲେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଚତୁର୍ଥ ସ୍ତମ୍ଭର କ'ଣ କରାମତି ଅଛି ଯଦି ଚାହୁଁଛନ୍ତି ଦେଖାଇବା ପାଇଁ, ଯଦି ଟକ୍କର ଦେବାକୁ ଚାହୁଁଛନ୍ତି ସରକାର, ତାହେଲେ ଶୀଘ୍ର ତାକୁ ଗିରଫ କରନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଲାଗିବ। ପ୍ରତି କୋଣରେ ସାମ୍ବାଦିକମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଏଥିରେ କେହି ପଛଘୁଞ୍ଚା ଦେବେ ନାହିଁ।
ଯଦି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସାରା ରାଜ୍ୟରେ ସମସ୍ତ ଗଣମାଧ୍ୟମ ସଂଗଠନଗୁଡ଼ିକ ଏକ ହୋଇ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବେ। ଏଥିରେ ମାଲକାନଗିରି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ସାମିଲ ହେବେ ବୋଲି ମତ ଦେଇଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।